ଦେଖ, ଅବଶେଷାଙ୍ଗର ସଂଜ୍ଞା କହିଲା ବେଳେ କୁହାଯାଏ ଯେ ଏ ଅଙ୍ଗଟି ହୁଏତ ସୁଦୂର ଅତୀତରେ କାର୍ଯ୍ୟକ୍ଷମ ଥିଲା, ମାନେ ସୁଦୂର ଅତୀତରେ ହୁଏତ କାର୍ଯ୍ୟକ୍ଷମ ଥିଲା। ଆରେ, ସୁଦୂର ଅତୀତରେ ମାନେ କ'ଣ? ମାନେ ବର୍ତ୍ତମାନ ତାକୁ 50 ବର୍ଷ ହେଇଛି ବୋଧେ, ସେ ଯେତେବେଳେ 10 ବର୍ଷ ବୟସରେ ହେଇଥିଲା ସେତେବେଳେ କାର୍ଯ୍ୟକ୍ଷମ ଥିଲା, ଏଇଆ କି? ସେମିତି ବି ନୁହେଁ ବିଲକୁଲ। ତାକୁ ବୁଝିବା ପାଇଁ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ, ପୁରା କ୍ଲିୟର ହେଇଯିବ। ଅଜଗରର ଅବୟବ ଏକ ଅବଶେଷାଙ୍ଗ। ଇଏ ଅବୟବ କ'ଣ? ଏ ଅବୟବ ପୁରା କନଫ୍ୟୁଜନ କରେ ପିଲାଙ୍କୁ। ଦେଖ, ଅବୟବ କ'ଣ ସେ ଜିନିଷ ପୁରା କ୍ଲିୟର କରେଇଦେବି ଏବଂ ଅଜଗରର ଅବୟବ କ'ଣ ତାକୁ ପୁରା କ୍ଲିୟର କରେଇଦେବି ଏ ଭିଡ଼ିଓ। ଦେଖ, ଆମର ଆପେଣ୍ଡିକ୍ସଟା ହେଉଛି ଅବଶେଷାଙ୍ଗ, ଯେ ଶ୍ୱେତସାର ମାନେ ସେଲୁଲୋଜ ନାମକ ଶ୍ୱେତସାରକୁ ହଜମ କରେ। ତ ଶାଗରେ ସେ ସେଲୁଲୋଜ ନାମକ ଶ୍ୱେତସାର ଥାଏ, ଯାହାକୁ ଆମର ଯେଉଁ ଆପେଣ୍ଡିକ୍ସ ହଜମ କରିପାରେ ନାହିଁ, କାହିଁକିନା ସେ ଅବଶେଷାଙ୍ଗ। ତା ମାନେ କ'ଣ ଆମେ ଶାଗ ଖାଇବାନି? ଯଦି ହଁ ଖାଇବା, ତାହେଲେ କାହିଁକି ଖାଇବା? କାହିଁକିନା ସେଥିରେ ତ ଥିବା ସେଲୁଲୋଜଟା ଆମର ହଜମ ହୁଏ ନାହିଁ। ତ ଇଏ ସବୁ କଥାର କନଫ୍ୟୁଜନ୍ ଯେଉଁ ରହିଛି, ସେ ସବୁକୁ ପୁରା କ୍ଲିୟର କରେଇଦେବି ମୁଁ ଏ ଭିଡ଼ିଓ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଆମର ଦଶମ ଶ୍ରେଣୀର ଜୀବବିଜ୍ଞାନର ସପ୍ତମ ଅଧ୍ୟାୟ ଯେଉଁଟା ବଂଶାନୁକ୍ରମ ଓ ବିବର୍ତ୍ତନ, ସେଇଟା ଡିସ୍କସନ୍ ଚାଲିଛି ବା ସେଇଟାକୁ ହେରେଡ଼ିଟି ଆଣ୍ଡ ଇଭଲ୍ୟୁସନ୍ ଇଂଲିଶରେ କହୁଛନ୍ତି। ତ ୟାର ବଂଶାନୁକ୍ରମ ପାର୍ଟ ଅଲରେଡ଼ି ସରିଯାଇଛି, ମାନେ ବଂଶାନୁକ୍ରମ ପାର୍ଟ ଭିତରେ ବହୁତ ଗୁଡ଼ା ଭିଡ଼ିଓ ଅଛି, ସରିଯାଇଛି ଏବଂ ବିବର୍ତ୍ତନ ଉପରେ ମଧ୍ୟ କିଛି ଭିଡ଼ିଓ ହେଇସାରିଛି। ସବୁ ଭିଡ଼ିଓ ଦେଖ, ଏଇ ଯେଉଁ ପ୍ଲେଲିଷ୍ଟ, ଏଇ ଚାପ୍ଟର ପ୍ଲେଲିଷ୍ଟ, ଏଇ ପ୍ଲେଲିଷ୍ଟରୁ ପାଇଯିବ ଏବଂ ଏ ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ରହିଛି, ପ୍ରତି ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ତ ଯଦି ଦେଖିନ ସେ ଭିଡ଼ିଓ ଗୁଡ଼ିକୁ, ନିଶ୍ଚିତ ତାକୁ ଦେଖିବ ଯାଇକି ସେଠୁ। ତ ଆମର ଦେଖ, ବର୍ତ୍ତମାନ ଯେଉଁ ଡିସ୍କସନ୍ ଚାଲିଛି ବିବର୍ତ୍ତନ ସମ୍ପର୍କିତ ପ୍ରାମାଣିକ ତଥ୍ୟ। ଦେଖ, ବିବର୍ତ୍ତନ ହେଇଛି ବୋଲି ତାର ପ୍ରମାଣ ଗୁଡ଼ିକ ଯେଉଁ ରହିଛି, ବୈଜ୍ଞାନିକମାନେ ପ୍ରମାଣ କରିଛନ୍ତି, ତାକୁ ହିଁ ଆମେ ପଢ଼ୁଛନ୍ତି। ତ ଏଇ ଯେଉଁ ପ୍ରାମାଣିକ ତଥ୍ୟ, ବିବର୍ତ୍ତନ ସମ୍ପର୍କିତ ପ୍ରାମାଣିକ ତଥ୍ୟ ତିନି ଟାଇପ୍ର ବା ତିନି ପ୍ରକାର କଥା ଆମେ ଡିସ୍କସନ୍ କରୁଛନ୍ତି। ଗୋଟିଏ ଥିଲା ଫାଷ୍ଟ ଏକରେ ଜୀବାଶ୍ମ ଆଧାରିତ ପ୍ରମାଣ, ଅଲରେଡ଼ି ଡିସ୍କସ୍ କରି ସରିଯାଇଛି ଡିସ୍କସନ୍। ତାପରେ ଦୁଇରେ ଗଠନ ଭିତ୍ତିକ ପ୍ରମାଣ, ଏଇଟା ଚାଲିଛି। ୟାର ପୁଣି ତିନିଟା କଥା ଥିଲା, କ'ଣ ନା ଗୋଟେ ଥିଲା ସମଜାତ ଅଙ୍ଗ, ଆଉ ଗୋଟେ ଅନୁରୂପୀ ଅଙ୍ଗ, ଆଉ ଗୋଟେ ହେଉଛି ଅବଶେଷାଙ୍ଗ। ଯେଉଁ ଅବଶେଷାଙ୍ଗ ଉପରେ ମୁଁ ଡିସ୍କସନ୍ ବର୍ତ୍ତମାନ କରିବି। ଅନୁରୂପୀ ଅଙ୍ଗ ଆଉ ସମଜାତ ଅଙ୍ଗ ଅଲରେଡ଼ି ସରିଯାଇଛି, ତାକୁ କମ୍ପେୟାର କରିକି ଜଷ୍ଟ ଲାଷ୍ଟ ଭିଡ଼ିଓରେ ମୁଁ ପଢ଼େଇଥିଲି, ଯଦି ଦେଖିନ ସେ ଭିଡ଼ିଓକୁ ଦେଖିଦେବ। ଆଚ୍ଛା, ତାପରେ ଆସିବ ଭ୍ରୂଣ ବିଜ୍ଞାନ ଆଧାରିତ ପ୍ରମାଣ। ଭ୍ରୂଣ ବିଜ୍ଞାନ ଆଧାରିତ ପ୍ରମାଣ ଏଇ ମାନେ ଯେଉଁ ଆମର ବିବର୍ତ୍ତନ ସମ୍ପର୍କିତ ପ୍ରାମାଣିକ ତଥ୍ୟ ଭିତରେ ସେଟା ଅଛି। ୟା ପରେ ତାକୁ ଡିସ୍କସନ୍ କରିବା, ଠିକ୍ ଅଛି। ଦେଖ, ଅବଶେଷାଙ୍ଗ କାହାକୁ କୁହାଯାଏ? ଦେଖ, ଏଇ ସିମ୍ପଲ୍ ଫଣ୍ଡା, କିଛି ନାହିଁ, କଷ୍ଟ ନାହିଁ, ଆରାମସେ ବୁଝିପାରିବ ଯେ କିଛି ଅଙ୍ଗ କିଛି ପ୍ରାଣୀମାନଙ୍କର ଏମିତି ରହିଛି ଯେଉଁଗୁଡ଼ିକ ବର୍ତ୍ତମାନ ଆଉ କାମରେ ଆସୁନାହିଁ, ମାନେ ବର୍ତ୍ତମାନ ଯେଉଁ ଅଙ୍ଗ ଗୁଡ଼ିକର ବ୍ୟବହାର ନାହିଁ, କାମରେ ଆସୁନାହିଁ। ଆଚ୍ଛା, ଏମିତି ଅଙ୍ଗ ଅଛି, ମୁଁ ଏକ୍ଜାମ୍ପଲ୍ ଦେବି, କହିବି, କିନ୍ତୁ ସେଗୁଡ଼ିକ ସୁଦୂର ଅତୀତରେ ହୁଏତ କାର୍ଯ୍ୟକ୍ଷମ ଥିଲା। ଦେଖ, ସୁଦୂର ଅତୀତରେ ମାନେ ସିଏ ବୋଧେ ବର୍ତ୍ତମାନ 25 ବର୍ଷର ଗୋଟେ ଜୀବଟେ, ସେ ଯେତେବେଳେ ବୋଧେ 4-5 ବର୍ଷର ହେଇଥିଲା ସେତେବେଳେ କାମରେ ଆସୁଥିଲା, ସେମିତି ଭାବିବନି। ମାନେ ସୁଦୂର ଅତୀତରେ ମାନେ ତାର ସୁଦୂର ଅତୀତ ପିଢ଼ିରେ କାର୍ଯ୍ୟକ୍ଷମ ହୁଏତ ଥିଲା। ତାର ନିଜର ଗୋଟିଏ ଜୀବନ କଥା କୁହାଯାଉନି, ଗୋଟିଏ ଜୀବର ତାର ଜନ୍ମରୁ ମୃତ୍ୟୁ ସେ ଲାଇଫ୍ ଟାଇମ୍ର ଅତୀତ କଥା କୁହାଯାଉନି, ତାର ପୂର୍ବ ପିଢ଼ି କଥା କୁହାଯାଉଛି। ପୂର୍ବ ପିଢ଼ି, ପୂର୍ବର ପୂର୍ବ, ଏମିତି ଅତୀତରେ, ସୁଦୂର ଅତୀତରେ କି କୌଣସି ପିଢ଼ିରେ ହୁଏତ ସେ ଅଙ୍ଗ କାର୍ଯ୍ୟକ୍ଷମ ଥିଲା, ବର୍ତ୍ତମାନ କାର୍ଯ୍ୟକ୍ଷମ ନାହିଁ, ଅକାମୀ ହେଇଯାଇଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ମାନେ ଅଦୃଶ୍ୟ ହେବା ପୂର୍ବରୁ ଜୀବର ଶରୀରରେ ରହିଯାଇଛି। ଆଚ୍ଛା, ତ ଦେଖ, ପରିବେଶ ଅନୁଯାୟୀ ଚାଲିଚଳନରେ ପରିବର୍ତ୍ତନ ହେତୁ ଅକାମୀ ହେଇଛି। ଦେଖ, ମୁଁ ଏକ୍ଜାମ୍ପଲ୍ ଦେଲେ ଆରାମସେ ବୁଝିପାରିବ। ଦେଖ, ସିମ୍ପଲି ଆସ, ଆମ ଶରୀରର ଲୋମ କଥା ଚିନ୍ତା କର। ଏକ୍ଜାମ୍ପଲ୍ ନାହିଁ ଏ ବହିରେ, ବଟ୍ ମୁଁ ଏଇଟା ଆଗେ ବୁଝାଉଛି। ଶରୀରରେ ଯେଉଁ ଲୋମ ରହିଛି, ଆଚ୍ଛା, ଶରୀରରେ ଯେଉଁ ଲୋମ ଗୁଡ଼ା ରହିଛି ଆମର କେଉଁ କାମରେ ଆସେ? ଲୋମର କୌଣସି କାମ ନାହିଁ। ଶରୀରର ଯେଉଁ ଲୋମ ରହିଛି ତାହା ଆମର କୌଣସି କାମରେ ଆସେ ନାହିଁ, କିନ୍ତୁ ସେ ରହିଛି। ଆଚ୍ଛା, ତ ଚିନ୍ତା କର, ଇଏ ଲୋମ ଆମର କିଛି କାମରେ ଆସୁନାହିଁ, ବର୍ତ୍ତମାନ ଏହାର ବ୍ୟବହାର ନାହିଁ, କିନ୍ତୁ ଅଦୃଶ୍ୟ ହେବା ପୂର୍ବରୁ, ମାନେ ଅଦୃଶ୍ୟ ହେବା ପୂର୍ବରୁ, ହଁ, ଅଦୃଶ୍ୟ ହେବା ପୂର୍ବରୁ ଶରୀରରେ ରହିଯାଇଛି। ଆଚ୍ଛା, କିନ୍ତୁ ସୁଦୂର ଅତୀତରେ ହୁଏତ ତାହା କାର୍ଯ୍ୟକ୍ଷମ ଥିଲା, ପରିବେଶ ଅନୁଯାୟୀ ଚାଲିଚଳନର ପରିବର୍ତ୍ତନ ହେତୁ ତାହା ଅକାମୀ ହେଇଯାଇଛି, କିନ୍ତୁ ରହିଯାଇଛି। ଚିନ୍ତା କର, ଆମେ ମଣିଷମାନେ ବିବର୍ତ୍ତନରେ ମାନେ ପରିବର୍ତ୍ତନ ହେଇକି ପିଢ଼ି ପରେ ପିଢ଼ି ବଦଳି ବଦଳିକି ମଣିଷ ରୂପ ପାଇଛନ୍ତି। ଠିକ୍ ଅଛି। ତ ଏହା ପୂର୍ବରୁ ଆମେ ଆମର ବହୁତ ବର୍ଷର ପୂର୍ବ ପିଢ଼ି କଥା ଯଦି ଦେଖିବା ଯିବା, ତାହେଲେ ଆମର ପୂର୍ବ ପିଢ଼ି କିଏ ହେବେ? ମାଙ୍କଡ଼ ହେବେ। ତାର ବହୁତ ପୂର୍ବ ପିଢ଼ି ଏମିତି ଯଦି ପଛେଇବା, ତ ଯଦି ଆମେ ଏଇ ଯେଉଁ ଶ୍ରେଣୀ ମାନେ କ୍ଲାସ୍, ପ୍ରିଭିୟସ୍ କ୍ଲାସ୍କୁ ଯିବା, ପ୍ରିଭିୟସ୍ କ୍ଲାସ୍ ମାନେ ଶ୍ରେଣୀ, ପାଠପଢ଼ା ଶ୍ରେଣୀ କଥା ଭାବିବାନି, ଯେଉଁ ଆମେ ସ୍ତନ୍ୟପାୟୀ ଶ୍ରେଣୀ, ତା ପୂର୍ବ ଶ୍ରେଣୀ ପକ୍ଷୀ ଶ୍ରେଣୀ ଯେଉଁଟା ଏପ୍ସ, ସେଇଠିକି ଯିବା। ତା ପୂର୍ବକୁ ଯଦି ଆସିବା ସରୀସୃପ, ବାଧ୍ୟ ଏତେ ବାଟ ଯିବାନି। ଆଚ୍ଛା ଦେଖ, ଆମେ ଯେଉଁ ସ୍ତନ୍ୟପାୟୀ ଶ୍ରେଣୀରେ ଅଛନ୍ତି, ଆମଠୁ ଅନୁନ୍ନତ ଶ୍ରେଣୀର ସ୍ତନ୍ୟପାୟୀ ଯେଉଁମାନେ ଦେଖ, ତାଙ୍କ ଶରୀରରେ ପୁରା ଲୋମ ଭରପୁର। ସେ ମାଙ୍କଡ଼ ହଉ, ବାଘ, ଛେଳି, ହାତୀ, ଗାଈ, ଗୋରୁ, ଯାହା ବି ଯେଉଁ ସ୍ତନ୍ୟପାୟୀ ତୁମେ ପାଟିରେ ଆଣିବ, ନିଶ୍ଚିତ ଦେଖିବ ତାର ଶରୀରରେ ଲୋମ ଭରପୁର। କାହିଁକି ଲୋମ ଅଛି ତା ଶରୀରରେ? ନା ଇଏ ପରିବେଶରୁ ସୁରକ୍ଷା ପାଇଁ, ମାନେ ପରିବେଶର ପରିବର୍ତ୍ତନର ସୁରକ୍ଷା ପାଇଁ, ମାନେ ଯେଉଁ ପରିବେଶରେ ଶୀତ ହେଉଛି, ଖରା ହେଉଛି, ସେ ଶୀତ, ଖରା, କାକର ଏଇସବୁରୁ ବର୍ତ୍ତିବା ପାଇଁ, ଏସବୁରୁ ରକ୍ଷା ପାଇବା ପାଇଁ ଶରୀରରେ ଲୋମ ରହିଛି। ଆଚ୍ଛା, ଶୀତ ହେଲେ ଗୋଟେ ମାଙ୍କଡ଼ଟେ, ଗୋଟେ କୁକୁରଟେ କ'ଣ କରିବ, କ'ଣ ଘୋଡ଼ିବ? ତା ପାଖରେ ତ କିଛି ବସ୍ତ୍ର ନାହିଁ ନା। ତ ସେଇ ଯେଉଁ ଲୋମ ରହିଛି, ସେ କିଛି ପରିମାଣରେ ତାକୁ ଶୀତ ଦାଉରୁ ରକ୍ଷା କରିଥାଏ। ତ ଠିକ୍ ସେମିତି ଆମର ସେଇ କାମ କରୁଥିଲା ଲୋମ, କିନ୍ତୁ ଆମେ ପରିବର୍ତ୍ତନ ହେଇକି ଆମର ପରିବେଶ ବଦଳିବା ଅନୁଯାୟୀ ଆମର ତାହା ଅକାମୀ ହେଇଯାଇଛି। ଅର୍ଥାତ୍ କାହିଁକି ନା ଆମେ ବିଭିନ୍ନ ବସ୍ତ୍ର ବ୍ୟବହାର କରୁଛନ୍ତି। ଶୀତ ହେଲେ ଆମେ ମୋଟା କମ୍ବଳ, ମୋଟା ଚଦର, ମୋଟା ଯେଉଁ କ'ଣ ସ୍ୱେଟର ବା ଜ୍ୟାକେଟ୍ ଘୋଡ଼ି ପକାଉଛନ୍ତି, ତ ଆମର ଶୀତ ସେଇଥିରେ କଟିଯାଉଛି, ଅର୍ଥାତ୍ ଲୋମର ଆବଶ୍ୟକତା ପଡ଼ୁନାହିଁ। ତ ସିମ୍ପଲି ଦେଖ, ବର୍ତ୍ତମାନ ଆଉ ବ୍ୟବହାର ହେଉନି ଲୋମ। ଠିକ୍ ଅଛି, ସୁଦୂର ଅତୀତରୁ ହୁଏତ କାର୍ଯ୍ୟକ୍ଷମ ଥିଲା, ସୁଦୂର ଅତୀତ ପିଢ଼ିରେ ହୁଏତ କାର୍ଯ୍ୟକ୍ଷମ ଥିଲା, ମାନେ ମାଙ୍କଡ଼ ବା ଗାଈ ଗୋରୁ ରୂପରେ ଯେତେବେଳେ ମଣିଷ ଥିଲା, ମାନେ ମଣିଷ ରୂପ ଆସିନଥିଲା, ସେ ପୂର୍ବ ପିଢ଼ି କଥା ଯଦି ଦେଖିବା, ସେତେବେଳେ ଲୋମ କାର୍ଯ୍ୟକ୍ଷମ ଥିଲା। ଏବେ ବି ଗାଈ ଗୋରୁ, ମାଙ୍କଡ଼ ଇତ୍ୟାଦି ମାନଙ୍କର ଲୋମ କାର୍ଯ୍ୟକ୍ଷମ ଅଟେ। ଆଚ୍ଛା, ପରିବେଶ ଅନୁଯାୟୀ ଚାଲିଚଳନ, ମାନେ ପରିବେଶର ପରିବର୍ତ୍ତନ ଅନୁଯାୟୀ ଚାଲି, ମାନେ ପରିବେଶର ପରିବର୍ତ୍ତନ ନୁହେଁ, ପରିବେଶ ଅନୁଯାୟୀ ଚାଲିଚଳନରେ ଗୋଟେ ଜୀବର ପରିବର୍ତ୍ତନ ଅନୁଯାୟୀ କ'ଣ ହେଲା ନା ତାହା ଅକାମୀ ହେଇଯାଇଛି, ଆଉ ଶରୀର ପୁରା ଅଦୃଶ୍ୟ ହେଇନି, କିଛି କିଛି ପରିମାଣରେ ରହିଯାଇଛି। ଆଚ୍ଛା, ତ ଇଏ ହେଲା ଲୋମ, ଏଇଟା ଗୋଟେ ଭେଷ୍ଟିଜିଆଲ ଅର୍ଗାନ ବା ତୁମର ଅବଶେଷାଙ୍ଗ। ଦେଖ, ଏବେ ଆମେ ଡାଇରେକ୍ଟ ଏକ୍ଜାମ୍ପଲକୁ ଯିବା। ଅଜଗରର ଅବୟବ, ଅଜଗରର ଅବୟବ। ଆଚ୍ଛା, ଅବୟବ କ'ଣ? ଆପେଣ୍ଡେଜେସ୍, ଅବୟବ, ସରି, ଅବୟବ, ଅଜଗର ସାପର ଅବୟବ। ଦେଖ, ସାପ ଗୁଡ଼ିକ ସରୀସୃପ ଶ୍ରେଣୀର, ଏମାନେ ଗାତରେ ରୁହନ୍ତି। ତ ଗାତରେ ରହିବା ପାଇଁ ହେଲେ ଏମିତି ଆପେଣ୍ଡେଜେସ୍ ଦରକାର ନାହିଁ, ମାନେ ଅବୟବ ହାତ ଗୋଡ଼ ଦରକାର ନାହିଁ, କାହିଁକିନା ଗାତରେ ତ ରହିଲେ ଆଉ ହାତ ଗୋଡ଼ କ'ଣ ହେବ? ସେମାନେ ଗଛ ଫଛରେ ଆଉ ଚଢ଼ୁନାହାନ୍ତି, ଗାତରେ ରହିଲେ ଉଠିକି ସ୍ଥଳ ଭାଗରେ ଚାଲିଲେ। ଆଚ୍ଛା, କିନ୍ତୁ ସେଇଥିପାଇଁ ସାପର ଅବୟବର ଆବଶ୍ୟକତା ପଡ଼ିଲାନି ବୋଲି, ଅବୟବ ମାନେ ଏଇ ହାତ ଗୋଡ଼ ଅବୟବ, ଠିକ୍ ଅଛି, ଆପେଣ୍ଡେଜେସ୍ ଅବୟବ, ହାତ ଗୋଡ଼କୁ ଅବୟବ କହୁଛନ୍ତି। ତାର ଅବୟବର ଆବଶ୍ୟକତା ପଡ଼ିଲାନି, ତେଣୁ ଅବୟବ ଗୁଡ଼ିକ ଧୀରେ ଧୀରେ କ'ଣ ହେଲା ନା ଅଦୃଶ୍ୟ ହେଇଗଲା। କିନ୍ତୁ ଅଜଗରର କିଛି କିଛି ପରିମାଣର ଅବୟବ ରହିଯାଇଛି। ଦେଖ, ଅଜଗର ସାପ ଯଦି ଏମିତି ଦେଖିବ ତ ଏମିତି ତ ତାର ଏମିତି ଛୋଟିଆ ଛୋଟିଆ ଅବୟବ ରହିଯାଇଛି। ଅବୟବ ମାନେ କ'ଣ ନା ଯେଉଁ ହାତ ଗୋଡ଼ ଟାଇପ୍ର ଏମିତି ଛୋଟ ଛୋଟ ତାର ରହିଛି। କାହାର ରହିଛି? ଅଜଗର ରହିଛି। ତ ଅଜଗରର ଅବୟବ ଏକ ଅବଶେଷାଙ୍ଗ, କାରଣ ଅଜଗରର ଅବୟବର ବର୍ତ୍ତମାନ କିଛି ବ୍ୟବହାର ନାହିଁ। ସୁଦୂର ଅତୀତରେ ହୁଏତ ସେ କାର୍ଯ୍ୟକ୍ଷମ ଥିଲା ଅନ୍ୟ ସରୀସୃପଙ୍କ ଭଳି, କିନ୍ତୁ ପରିବେଶ ଅନୁଯାୟୀ ଚାଲିଚଳନରେ ପରିବର୍ତ୍ତନ ହେତୁ ସେଇ ଅଜଗରର ତାର ଅବୟବ ଅକାମୀ ହେଇଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହେବା ପୂର୍ବରୁ ଶରୀରର ତାହାର କିଛି ଅଂଶ ଶରୀରରେ ରହିଯାଇଛି। ଠିକ୍ ଅଛି। ଆଉ କ'ଣ ନା ଆମର ମଣିଷର ଯେଉଁ ରହିଛି ଆପେଣ୍ଡିକ୍ସ, ମଣିଷର ଆପେଣ୍ଡିକ୍ସ, ଭର୍ମିଫର୍ମ ଆପେଣ୍ଡିକ୍ସ ବି ତାକୁ କହନ୍ତି। ଆପେଣ୍ଡିକ୍ସ ଦେଖ, ଆପେଣ୍ଡିକ୍ସ କ'ଣ ନା ଏମିତି ଆମେ ଯେଉଁ ଏମିତି କ୍ଷୁଦ୍ରାନ୍ତ୍ର, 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 ଏମିତି କ୍ଷୁଦ୍ରାନ୍ତ୍ର ଥାଏ। ଦେଖ, ଚିତ୍ର ମନେ ନାହିଁ, ମୁଁ କରିଦେଉଛି। ଇଏ ହେଲା ପାକସ୍ଥଳୀ, ତାର ସି ଟାଇପ୍ର ଯେଉଁ ବୁଲିଲା ଏଇଠୁ ହେଲା କ୍ଷୁଦ୍ରାନ୍ତ୍ର ଗ୍ରହଣୀ। ଏମିତି କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ୍ର ସରିବା ପରେ ଏଇଠୁ ଯେଉଁ ବାହାରିଥାଏ କ'ଣ ବୃହଦନ୍ତ୍ର, ବୃହଦନ୍ତ୍ର ଏମିତି ଯେଉଁ ବାହାରିଥାଏ, ଏ ଯେଉଁ ବୃହଦନ୍ତ୍ର, ଏ ବୃହଦନ୍ତ୍ର ବାହାରିବା ପୂର୍ବରୁ ଏଇଠି ଗୋଟେ ରହିଯାଇଥାଏ, ଏଇଟା ହେଉଛି ଆପେଣ୍ଡିକ୍ସ। ଠିକ୍ ଅଛି, ଏଇଟା ହେଲା ଆପେଣ୍ଡିକ୍ସ। ଆପେଣ୍ଡିକ୍ସ ତାର ବୃହଦନ୍ତ୍ର ଏମିତି ଆସିକି ଏମିତି ଯେଉଁ ମଳାଶୟ ମଳଦ୍ୱାର ହେଇଥାଏ। ତ କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ରର ଯେଉଁ ଜଙ୍କସନ୍ ରହିଛି, କ୍ଷୁଦ୍ରାନ୍ତ୍ରର ଶେଷ ଭାଗ ବୃହଦନ୍ତ୍ରର ଆରମ୍ଭ ଭାଗରେ ଯେଉଁ ଗୋଟେ ଅଂଶ ରହିଛି, ପ୍ରୋଜେକ୍ସନ୍ ବା ଆଙ୍ଗୁଳି ଭଳି ଅଂଶ ରହିଛି, ତାକୁ କୁହନ୍ତି ଆପେଣ୍ଡିକ୍ସ।
ଆଚ୍ଛା, ଇଏ ମଣିଷର ଯେଉଁ ଆପେଣ୍ଡିକ୍ସ, ତାର କାମ କ'ଣ? କିଛି କାମ ନାହିଁ। ଆପେଣ୍ଡିକ୍ସର କାମ ହେଉଛି ସେଲୁଲୋଜ୍ ନାମକ ଶ୍ୱେତସାରକୁ ହଜମ କରିବ। ଯେ ସେଲୁଲୋଜ୍ ତ ମଣିଷ ବିଶେଷ କରି ଖାଉନାହିଁ, ସେଲୁଲୋଜ୍ ନାମକ ଶ୍ୱେତସାରକୁ ହଜମ କରିବ କେମିତି? ଦେଖ, ସେଲୁଲୋଜ୍ ବା ଯେଉଁ ସେଲୁଲୋଜ୍ ଶ୍ୱେତସାର ବିଶେଷ କରି ଶାଗ, ଡାଳପତ୍ର, ଶାଗ ପତ୍ର ଏଇସବୁ ଜିନିଷରେ ଥାଏ। ତ ଆମେ ଯେଉଁ ଶାଗ ଫାଗ ଯେଉଁଦିନ ବି ଖାଉଛନ୍ତି, ସେଗୁଡ଼ିକ କେବେ ବି ହଜମ ହୁଏନି ଆମର। ଦେଖିବ, ଅଧିକ ଶାଗ ଖାଇଦେବ, ସେଦିନ ମଳ କଳା ହେବ। ମଳ ତ୍ୟାଗ କଲେ ମଳ ଟିକେ କଳା ରଙ୍ଗ ଦେଖାଯିବ, ମାନେ ସେ ସେଲୁଲୋଜ୍ ଗୁଡ଼ା, ସେ ଶାଗରେ ଥିବା ସେଲୁଲୋଜ୍ ଗୁଡ଼ା ବାହାରିଯିବ। କିନ୍ତୁ ଶାଗରେ ଥିବା ଯେଉଁ ଭିଟାମିନ୍ ଆଉ ଅନ୍ୟ ଧାତୁ ସାର, ଜୀବସାର ଯେଉଁ ରହୁଛି, ସେ ଶରୀର ତାକୁ ବ୍ୟବହାର କରିବ। କିନ୍ତୁ ସେଲୁଲୋଜକୁ ଆମର ପରିପାକ କରିପାରିବ ନାହିଁ ଆମ ଶରୀର, ମଣିଷ କଥା କହୁଛି। ତାହା କ'ଣ ହେବ ନା ସେ ମଳରେ ତାହା ବାହାରକୁ ବାହାରିଯିବ। ତା ମାନେ କ'ଣ ଆମେ ଶାଗ ଖାଇବାନି? ଆରେ ବାବୁ, ଶାଗର ସେଲୁଲୋଜ୍ ସିନା ପରିପାକ ହେଲାନି, କିନ୍ତୁ ଶାଗରେ ଥିବା ଭିଟାମିନ୍, ଜୀବସାର, ଧାତୁସାର, ଭିଟାମିନ୍ଟା ହେଉଛି ତୁମର ଜୀବସାର ଆଉ ଧାତୁସାର ମିନେରାଲ୍ସ। ଆଉ କ'ଣ ନା ସେଥିରେ ଯେଉଁ ରହିଛି, ଯେଉଁ କ'ଣ କହିଲି ମୁଁ, ଆଉ ଯେଉଁ ରହିଛି ଖଣିଜ, ହଁ, ଜୀବସାର, ଧାତୁସାର ତ କହିଲି, ଆଉ ଏଗୁଡ଼ା ଯେଉଁ ରହିଛି ସେଗୁଡ଼ା କ'ଣ ହେବ? ଶରୀର ତାକୁ ବ୍ୟବହାର କରିବ, କାମରେ ଆସିବ। ଠିକ୍ ଅଛି। ତ ଏଇ ଆପେଣ୍ଡିକ୍ସ ଆମର ବ୍ୟବହାର ଆଉ ନାହିଁ ୟାର। କିନ୍ତୁ ମନେ ରଖିବ, ଶାକାହାରୀ ପ୍ରାଣୀ ଯେଉଁମାନେ କିଏ ରହିଲେ, ମାନେ ଗାଈ ଗୋରୁ, ଛେଳି, ମେଣ୍ଢା, ଏମାନେ, ଏ ଘୋଡ଼ା, ଏମାନେ ହେଲେ ଶାକାହାରୀ ପ୍ରାଣୀ। ସେମାନଙ୍କର ଇଏ ଆପେଣ୍ଡିକ୍ସ ରହିଛି ଏବଂ ତାହା ତାଙ୍କର ସେଲୁଲୋଜ୍ ହଜମ କରିବାରେ ସାହାଯ୍ୟ କରେ। କିନ୍ତୁ ମାଂସାଶୀ ପ୍ରାଣୀ ଦେଖିବ, ବାଘ, ସିଂହ, ଏମାନଙ୍କର ଆପେଣ୍ଡିକ୍ସ ନାହିଁ। ବାଘ, ସିଂହ ଏମାନଙ୍କର ଆପେଣ୍ଡିକ୍ସ ବିଲକୁଲ ନାହିଁ। ଠିକ୍ ଅଛି। ତ ଇଏ ମଣିଷର ଆପେଣ୍ଡିକ୍ସ, ଇଏ ମଧ୍ୟ ଅବଶେଷାଙ୍ଗ। ଦେଖ, ଏମିତି ବହୁତ ଅବଶେଷାଙ୍ଗ ଅଛି। ଆମର ଯେଉଁ ନଖର ଅଗ୍ରଭାଗ ଯେଉଁ ରହିଛି, ନଖ, ଏ ନଖର ଅଗ୍ର ଯେଉଁ ବଢ଼ୁଛି, ନଖର ଅଗ୍ର, ସେ ବି ଅବଶେଷାଙ୍ଗ, ସେ କେଉଁ କାମକୁ ଆସେ ନାହିଁ ଆମର। ଠିକ୍ ଅଛି। ଏମିତି ଆହୁରି ବହୁତ ଅବଶେଷାଙ୍ଗ ରହିଛି ଆମର, ଯେଉଁଟାକି କିଛି କାମରେ ଆସେ ନାହିଁ। ତ ଏ ଥିଲା ଅବଶେଷାଙ୍ଗ ଉପରେ।